୨୦୨୬ ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ। ଛତିଶଗଡ଼ ରାୟପୁରରେ ନକ୍ସଲ ପ୍ରଭାବିତ ରାଜ୍ୟମାନଙ୍କର ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଦେଶର ଗଣତନ୍ତ୍ର ପ୍ରତି ନକ୍ସଲବାଦ ସବୁଠୁ ବଡ଼ ଚ୍ୟାଲେଞ୍ଜ। ମାଓବାଦୀଙ୍କ ହିଂସାରେ ଗତ 4 ଦଶକରେ 17,000 ଲୋକ ପ୍ରାଣ ହରାଇଛନ୍ତି। ମୋଦି ସରକାର ଆସିବା ପରେ ମାଓବାଦକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ତା ବିରୋଧରେ ଲଢ଼େଇ ଆରମ୍ଭ ହୋଇଥିଲା। ଏବେ ସେଥିରେ 70% ହ୍ରାସ ଘଟିଛି। ନକ୍ସଲ ବିରୋଧରେ ଲଢ଼େଇ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମାର୍ଚ୍ଚ ୨୦୨୬ ସୁଦ୍ଧା ଦେଶ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହେବ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
समय आ गया है कि वामपंथी उग्रवाद की समस्या पर एक मजबूत रणनीति के साथ, रूथलेस रणनीति के साथ अंतिम प्रहार किया जाए। 2004 से 14 तक 16,463 घटनाएं हुई थी और 14 से 24 तक 7,744 हुई है, तो 53% घटनाओं की कमी आई। नागरिकों और सुरक्षा बलों की मृत्यु में पहले 10 साल में 6,617, 6617 सुरक्षाकर्मी और नागरिक मृत्यु हुआ था। अब उसमें 70% कमी होकर 2004 तक ये आंकड़ा सीमित करने में हमें सफलता मिली है। इसी तरह से सुरक्षा बलों की मृत्यु में 73% की कमी और नागरिकों की मृत्यु में 69% की कमी आई है। मुझे विश्वास है कि ये हमारी लड़ाई अंतिम चरण में पहुंची है और हम देश को 2027, अरे 2026 मार्च तक पूर्णतया नक्सल समस्या से मुक्त कर पाएंगे।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଭାସ ମିଶ୍ର, ପୂର୍ବତନ ବିଏସ୍ଏଫ୍ ଏଡିଜି ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା ପାଇଁ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କେମିତି ଦେଖୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଇଏ ବଡ଼ ବୟାନ, ୨୦୨୬ ସୁଦ୍ଧା ଦେଶ ସମ୍ପୂର୍ଣ୍ଣ ଭାବରେ ନକ୍ସଲ ମୁକ୍ତ ହେବ?
ବିଲକୁଲ, 2026 ମାର୍ଚ୍ଚ ସୁଦ୍ଧା ଅମିତ ଶାହ ଜି କହିଛନ୍ତି, ତାଙ୍କର ଛତିଶଗଡ଼ରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେମାନେ ନକ୍ସାଲାଇଟ୍ସ ମାନଙ୍କର ପୁରା ମୂଳୋତ୍ପାଟନ କରିବେ। ଆପଣ ଦେଖନ୍ତୁ, ଯାହା ବା ସେ ବର୍ତ୍ତମାନ ରହୁଥିଲେ ସେ ବିଷୟରେ କି କେତେ ସୁରକ୍ଷା କର୍ମୀଙ୍କର ମୃତ୍ୟୁରେ କେତେ ହ୍ରାସ ହେଇଛି, କେତେ ସିଭିଲିଆନଙ୍କର ମୃତ୍ୟୁରେ କେତେ ହ୍ରାସ ହେଇଛି, କେତେ ନକ୍ସଲାଇଟ୍ସଙ୍କର ଆପ୍ରିହେନସନ ଡେଥରେ କେତେ ବୃଦ୍ଧି ହେଇଛି, କେତେ ଡିଷ୍ଟ୍ରିକ୍ଟ ମଧ୍ୟ ପୁରା ନକ୍ସଲବାଦରୁ ମୁକ୍ତ ହେଇସାରିଲାଣି। 70%, 77% ନକ୍ସଲାଇଟ୍ସର ଉପଦ୍ରବ ମଧ୍ୟ କମିଗଲାଣି।
କମିଛି।
These are because of ଆମର coordination of anti Naxal operation between state IRB battalion, state armed police battalion, state police and paramilitary forces। ଏଥିପାଇଁ ଏଇଟା ହେଇପାରିଥିଲା। ତାପରେ ଫିଲ୍ଡ ଇଣ୍ଟେଲିଜେନ୍ସ ଖୁବ ଭଲ ଭାବରେ ଆୟୋଜନ କରାହଉଥିଲା, ଯୋଉଥିପାଇଁ ଏ ଟାଇପର ଇନସିଡେଣ୍ଟ ବହୁତ କମ ହେଇଛି। ଯେହେତୁ ଓଡ଼ିଶାରେ ମଧ୍ୟ ବହୁତ, ଆପଣ ଦେଖନ୍ତୁ, ମାଲକାନଗିରି ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ଏରିଆରେ ମଧ୍ୟ ନକ୍ସଲାଇଟ ଇନସିଡେଣ୍ଟ ବହୁତ କମ ହେଇଯାଇଛି। ସେଇଭଳିଆ ଛତିଶଗଡ଼ରେ ମଧ୍ୟ, ଛତିଶଗଡ଼ ହେଇଗଲା, ଆପଣ ମହାରାଷ୍ଟ୍ର ବି ଦେଖନ୍ତୁ, ସେଠି ମଧ୍ୟ ବହୁତ କମ ହେଇଯାଉଛି। କିନ୍ତୁ ବହୁତ ନକ୍ସଲାଇଟ ଧରା ପଡୁଛନ୍ତି, ସେମାନଙ୍କୁ ମାରି ଦିଆ ହଉଛି। Lot of arms ammunitions are also being recovered from them. ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି କି ଯୋଉ ଟାଇପର ବର୍ତ୍ତମାନ ଅପରେସନ ଚାଲିଛି, ଆଣ୍ଟି ନକ୍ସଲ ଅପରେସନ ଚାଲିଛି, ତା ଉପରେ ଅମିତ ଶାହ ଜି ବଡ କ୍ଲିୟରଲି କହିଲେ, ତାକୁ ଭାବିକିରି କହିଛନ୍ତି କି ଆମେ ୨୦୨୬ ମାର୍ଚ୍ଚ ସୁଦ୍ଧା ଡେଫିନେଟଲି ଦେଶରୁ ନକ୍ସଲାଇଟ
ଏହାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର। ଆମେ କହିପାରିବା ନକ୍ସଲ ବିରୋଧରେ ଲଢ଼େଇ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମାର୍ଚ୍ଚ ୨୦୨୬ ସୁଦ୍ଧା ଦେଶ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହେବ ବୋଲି ଯାହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା ପାଇଁ। ପ୍ରଭାସ ମିଶ୍ର, ପୂର୍ବତନ ବିଏସ୍ଏଫ୍ ଏଡିଜି ଆମ ସହିତ ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।